ମଧୁସ୍ମିତା ପାଟି କରି କାନ୍ଦି ପାରନ୍ତି ନାହିଁ କି କାନକୁ କିଛି ଶୁଭେ ନାହିଁ। ହେଲେ ଆଖିରୁ ଯେଉଁ ଲୁହ ଝରୁଛି, ସେ ଲୁହକୁ ଆପଣ ବୁଝିବାକୁ ଚେଷ୍ଟା କରିଲେ ଆପଣ ବି ଭିଜିଯିବେ। ବହୁଦିନ ଧରି ଏଭଳି କଷ୍ଟର ଲୁହ ଝରି ଆସୁଥିଲା, ଆଉ ଏବେ ମଧୁମିତାଙ୍କ ଖୁସିର ଲୁହ ଝରୁଛି। କାନ୍ଦି କାନ୍ଦି ସମସ୍ତଙ୍କୁ ବହୁ ଗୁହାରି କରିଥିଲେ, କେହି ଶୁଣିନଥିଲେ। ଆଉ ଶେଷରେ ବିଧାୟକ ଆସି ପହଞ୍ଚିଛନ୍ତି ଆଉ ତାଙ୍କ ଦୁଃଖ ବୁଝୁଛନ୍ତି। ଆଉ ଏବେ ମଧୁମିତାଙ୍କ ଖୁସିର ଲୁହ ଏଭଳି ଗଡ଼ିଯାଉଛି। ଦାରିଦ୍ର୍ୟ ଅସହାୟ ଦିବ୍ୟାଙ୍ଗମାନେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଲେ ସେମାନେ ନିଜର ହକ୍ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥାନ୍ତି, ନିଜର ହକ୍ ପାଇଁ ସରକାରଙ୍କ ନିକଟରେ ଲଢ଼ିଥାନ୍ତି। କିନ୍ତୁ ଯେତେବେଳେ ଲଢ଼ି ଲଢ଼ି ଥକିଯାଆନ୍ତି, ଯେତେବେଳେ ନିରାଶ ହୋଇଯାଆନ୍ତି, ସେତେବେଳେ ସେମାନେ ନିଜ ଭାଗ୍ୟକୁ ଆଦରି ନିଜ ଦୁଃଖର ଲୁହକୁ ନିଜେ ପିଇଯାଆନ୍ତି ଆଉ ଚୁପ୍ ହୋଇ ଘରେ ବସିଯାଆନ୍ତି। କିନ୍ତୁ ସେହି ସମୟରେ ନିଜର ହକ୍ ଯଦି ମିଳିଯାଏ, ସେତେବେଳର ଖୁସି ନ କହିଲେ ସରେ। ଆଉ ସେହିଭଳି ଆଜି କାନ୍ଦି ପକାଇଛନ୍ତି ମଧୁମିତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଇଶାଣପୁର ଗ୍ରାମର ଉପେନ୍ଦ୍ର ପାଣିଙ୍କ 22 ବର୍ଷର ଦିବ୍ୟାଙ୍ଗ ଝିଅ ମଧୁମିତା, ଯାହାଙ୍କର କାନକୁ ଶୁଭେ ନାହିଁ କି ସେ କଥା କହିପାରନ୍ତି ନାହିଁ, ସେ ନିଜର ଖଣ୍ଡିଏ ଇନ୍ଦିରାବାସ ଘର ପାଇଁ ବିଧାୟକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସୋସିଆଲ ମିଡ଼ିଆଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଅବଗତ କରାଇଥିଲେ। ହେଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କିନ୍ତୁ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏ ବିଷୟରେ ଯେତେବେଳେ ଜାଣିଲେ, ସେ ସବୁ ଦୁଃଖର ଅନ୍ତ ଘଟାଇ ନିଜସ୍ୱ ହାତ ପାଣ୍ଠିରୁ ମଧୁମିତାଙ୍କ ଇନ୍ଦିରା ଆବାସ ଘରର ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ଏବେ ମଧୁମିତାଙ୍କ ଆଖିରୁ ଖୁସିର ଲୁହ ଗଡ଼ିଯାଉଛି।
କହିଲେ ଯେ ଆମର SCC ଖାତାରେ ତାର ନାଁ ନାହିଁ, ଆଉ ଘର ମିଳିବା ତ ସମ୍ଭବ ନୁହଁ। ସେଥିପାଇଁ ସିଏ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ, ବାରମ୍ବାର ବ୍ଲକ ଯାଇଛନ୍ତି, ବିଡ଼ିଓଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ସେ ନିରାଶ ହୋଇ ଘରେ ବସିଥିଲେ। ଏ କଥା ଯେତେବେଳେ ଆମ ଜ୍ୟୋତି ନନା ଜାଣିଲେ, ସେ ନିଜେ ଆସି ତାକୁ ସାହାଯ୍ୟ କରି ତା ଘରଟାକୁ ପୁରା କମ୍ପ୍ଲିଟ୍ ନେବାର ଦାୟିତ୍ୱ ସେ ନେଇକି ଯାଇ
କ'ଣ ସବୁ
ଧରି ଯେଉଁଟା ହେଇପାରୁନଥିଲା, ବହୁତ ଚେଷ୍ଟା କରିଛନ୍ତି ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ଏ ବିକଳାଙ୍ଗ ପିଲାଟି ବହୁତ ଚେଷ୍ଟା କରିଛି, କାରଣ ତା'ର ଚଳିବା ଅବସ୍ଥା ଭଲ ନଥିଲା, ଆର୍ଥିକ ଅବସ୍ଥା ଭଲ ନାହିଁ, ରହିବା ପାଇଁ ବହୁତ ଏକ ଅସୁବିଧା। ତେଣୁ ବହୁତ 5 ବର୍ଷ କାଳ ବହୁତ ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚେଷ୍ଟା କଲା ପରେ ବିଫଳ ହେବା ପରେ, ତେଣୁ ଲାଷ୍ଟରେ ଆମର ଯିଏ ବିଧାୟକ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତା ନିଜେ ଆସିଥିଲେ, ତଦନ୍ତର ସମୀକ୍ଷା କରିଥିଲେ। ଶେଷରେ 2-3 ଦିନ ହେବ ଆସି ନିଜେ ଘର ଗୋଟେ ଯୋଗାଣ ଦେବା ପାଇଁ ନିଜ ପାଣ୍ଠିରୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଏବଂ କହିଛନ୍ତି ଯେ ମୁଁ ୟାର ଦାୟିତ୍ୱ ନେଇ ଘର ସମ୍ପୂର୍ଣ୍ଣ ରୂପେ ତ୍ୱରାନ୍ୱିତ କରିବି।
ଯାହା କହୁଥିଲେ, ବିଧାୟକ ନିଜେ ଆସି ଶୁଭ ଉଦ୍ଘାଟନ କରିଛନ୍ତି ଘର, ଆଉ ଶୁଭ ଦେଇଛନ୍ତି, ମାଟି ପୂଜା କରିଛନ୍ତି। ସେଥିପାଇଁ ମଧୁମିତା ପାଣି କୁହନ୍ତୁ, ତାଙ୍କ ପରିବାର ଲୋକ କୁହନ୍ତୁ, ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। କାରଣ ଯଦି କହିବା, ବିଧାୟକ ଯିଏ ଅଛନ୍ତି, ସବୁଠୁ ବଡ଼ କଥା ହେଉଛି ବିଧାୟକ ନିଜେ ଆସି ମାଟି ପୂଜା କରି ଶୁଭ ଉଦ୍ଘାଟନ କରିଛନ୍ତି ମଧୁମିତାଙ୍କ ପାଇଁ। ସେଥିପାଇଁ ସେ ବହୁତ ଖୁସି ଅଛନ୍ତି, ସମସ୍ତେ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ସିମୁଳିଆରୁ ମୁଁ ସାବିର ଅଲି, ଓଡ଼ିଶା ଭାସ୍କର।